ଓଡ଼ିଶା ରାଜ୍ୟ ସରକାର 150 ଅତିରିକ୍ତ ସଚିବ ଓ 110 ଯୁଗ୍ମ ସଚିବ ପଦବୀ ଅସ୍ଥାୟୀ ଭାବେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏକ ବର୍ଷ ଧରି ପଦୋନ୍ନତି ବ୍ୟବସ୍ଥାକୁ ବନ୍ଦ ରହିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲା ଓ.ଏ.ଏସ୍ ସଂଘ ବିରୋଧ କରିଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଛତ୍ରପୁରସ୍ଥିତ ସର୍କିଟ ଗୃହଠାରେ ଗଞ୍ଜାମ ଜିଲ୍ଲା ଓ.ଏ.ଏସ୍ ସଂଘର ସଭାପତି ତଥା ଅତିରିକ୍ତ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁଙ୍କ ପୌରୋହିତ୍ୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଶାସନ ସଚିବ, ଯୁଗ୍ମ ଶାସନ ସଚିବ ପଦବୀ ଅସ୍ଥାୟୀ ବଦଳରେ ସଚିବ ପଦବୀ 5ଟି, ସ୍ୱତନ୍ତ୍ର ସଚିବ 50ଟି, ଅତିରିକ୍ତ ସଚିବ 100ଟି, ଯୁଗ୍ମ ସଚିବ 100ଟି, ଅନୁସୂଚିତ ସଚିବ 50ଟି ବୃଦ୍ଧି ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିସହ ଓ.ଏ.ଏସ୍ ମାନଙ୍କ ସ୍ୱାସ୍ଥ୍ୟ କାର୍ଡ କରିବା ସମେତ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସଂକ୍ରାନ୍ତରେ ଗଞ୍ଜାମ ଜିଲ୍ଲା ଓ.ଏ.ଏସ୍ ସଂଘ ପକ୍ଷରୁ ରାଜ୍ୟ ଓ.ଏ.ଏସ୍ ସଂଘକୁ ଅବଗତ କରାଯାଇଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଅମିୟ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ତଥା ଡୁଡା ପିଡି ସୁଦାମ ଚରଣ ମଣ୍ଡଳ, ଜିଏମ୍ ଡିଆଇସି ଅନାମ ଚରଣ ପାତ୍ର, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟ ରଞ୍ଜନ ପୃଷ୍ଟି, ଅତିରିକ୍ତ ଉପଜିଲ୍ଲାପାଳ ସରୋଜ କୁମାର ଦାସ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ Doctor Dibyalochan Mahanta, deputy collector Doctor Bijayananda Sethi ଓ ସ୍ନିଗ୍ଧାରାଣୀ ଧଳ, ଛତ୍ରପୁର ବିଡିଓ ତଥା ସଂଘର ଜିଲ୍ଲା ସମ୍ପାଦକ ଅମ୍ବିକା ପ୍ରସାଦ ଦାସ, ବ୍ରହ୍ମପୁର ମହାନଗର ନିଗମର ଡେପୁଟି କମିଶନର ଆଶୁତୋଷ ସାମଲ, ବ୍ରହ୍ମପୁର ତହସିଲଦାର ଦୀପକ କୁମାର ପାତ୍ର, ଛତ୍ରପୁର ତହସିଲଦାର ନୀଳମାଧବ ଭୋଇ, ଗଞ୍ଜାମ ତହସିଲଦାର ଅରୁଣ କୁମାର ନାୟକ ଓ କୁକୁଡ଼ାଖଣ୍ଡି ତହସିଲଦାର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ସମେତ ସଂଘର ବହୁ ସଦସ୍ୟମାନେ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲା ଝାରବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୁନୁ ଲାକ୍ରାଙ୍କ ଗତ 25 ତାରିଖରେ ହୃଦ୍ଘାତ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସଂଘ ପକ୍ଷରୁ ପ୍ରାରମ୍ଭରେ 2 ମିନିଟ ନୀରବ ପ୍ରାର୍ଥନା ହୋଇଥିଲା। ଶେଷରେ ସଂଘର ସମ୍ପାଦକ ତଥା ଛତ୍ରପୁର ବିଡିଓ ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କହିବେ ଯେ ଆଜି ବୈଠକ ବସିଛନ୍ତି, କ'ଣ କ'ଣ ଦାବି ରହିଛି ଆପଣ?
ଜିଲ୍ଲା ଓ.ଏ.ଏସ୍ ସଂଘର ଗୋଟେ ଜରୁରୀ ବୈଠକ ହେଇଥିଲା। ବିଶେଷ କରି ଗତକାଲି ଆମର ଜଣେ ବନ୍ଧୁ, ଆମର ସିନିୟର ବ୍ୟାଚ୍ର ଅଫିସର ଜଣେ ଶ୍ରୀ ରୁନୁ ଲାକ୍ରା, ସେ ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକରେ ବିଡ଼ିଓ ଥିଲାବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା। ତାଙ୍କ ପାଇଁ, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ ଏବଂ ତାପରେ ଆମର କ୍ୟାଡ଼ରର ବିଭିନ୍ନ ସମସ୍ୟା, ବିଶେଷ କରି ରିଷ୍ଟ୍ରକ୍ଚରିଂ ଉପରେ ଆଲୋଚନା ହେଇଥିଲା ଏବଂ ସେ ବାବଦରେ ଆମର ଦାବି ଆମେ ରାଜ୍ୟ ଆସୋସିଏସନ୍ ଥ୍ରୁରେ ସରକାରଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରି ଆମେ ନିଷ୍ପତ୍ତି ନେଇଛୁ।
ଏ ନେଇ କ'ଣ ମେମୋରାଣ୍ଡମ୍ ଦିଆହବ ସାର୍?
ହଁ, ଏ ନେଇ ମେମୋରାଣ୍ଡମ୍ ଆମେ ଷ୍ଟେଟ୍ ଆସୋସିଏସନ୍କୁ ଦେବୁ। ଷ୍ଟେଟ୍ ଆସୋସିଏସନ୍ ତାକୁ ତର୍ଜମା କରିବ। ତର୍ଜମା କରିକି ଆମେ ଆଶା କରୁଛୁ ରାଜ୍ୟ ସରକାର।
ଆଜି ଆମର ଜଣେ ସିନିୟର ଅଫିସରଙ୍କର, ରୁନୁ ଲାକ୍ରା ସାର୍ଙ୍କର ଦେହାନ୍ତ ହୋଇଛି। ତା ଅବସରରେ ଶୋକସଭା ଗୋଟେ ପାଳନ କରାଗଲା। ତା ବ୍ୟତୀତ କ୍ୟାଡ଼ର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଗଲା। ବିଶେଷ କରି ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି 150ଟି ଆଡ଼ିସନାଲ୍ ସେକ୍ରେଟାରୀ ଏବଂ 110ଟି joint secretary temporary post create କରିବା ପାଇଁ, ଯେଉଁଥିପାଇଁ ବି ଆମେ ଆସୋସିଏସନ୍ ଅସନ୍ତୋଷ ପ୍ରକାଶ କରିଛି ଏବଂ ଆମର ସେଇ ପୋଷ୍ଟ ଗୁଡ଼ିକୁ ମିନିମମ୍ ପରମାନେଣ୍ଟ ପୋଷ୍ଟ କ୍ରିଏଟ୍ କରାଯାଉ। ଯେହେତୁ ଗୋଟେ ଓ.ଏ.ଏସ୍ ଆସୋସିଏସନ୍ ଗୋଟେ ପ୍ରିମିୟର ସର୍ଭିସ୍ ଓ.ଏ.ଏସ୍, ତେଣୁ ଏହାର କୌଣସି ଟେମ୍ପୋରାରୀ ପୋଷ୍ଟ କ୍ରିଏଟ୍ ନ କରାଯାଉ, ଡାଇରେକ୍ଟ ପରମାନେଣ୍ଟ ପୋଷ୍ଟ କ୍ରିଏଟ୍ କରାଯାଉ ଏବଂ ଯାହାଫଳରେ କି ଉପର ପୋଷ୍ଟ ବଢ଼ିଲେ ତଳ ଆଡ଼ିକି ପର୍କୋଲେଟିଂ ଇଫେକ୍ଟ ରହିବ। ସମସ୍ତ ସଦସ୍ୟମାନେ ଏଠି ତାଙ୍କର କନସର୍ନ ପ୍ରକାଶ କରିଛନ୍ତି ଏବଂ ନିଶ୍ଚିତ ରୂପେ ଆମର ଦାବି ରାଜ୍ୟ ସରକାରଙ୍କୁ ଜଣାଇବୁ, 5T ସେକ୍ରେଟାରୀଙ୍କୁ ଜଣାଇବୁ, ଚିଫ୍ ମିନିଷ୍ଟର ସାର୍ଙ୍କୁ ଜଣାଇବୁ, ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ଜଣାଇବୁ ଏବଂ ମଧ୍ୟ ରାଜ୍ୟ ଆସୋସିଏସନକୁ ଜଣାଇବୁ, ଯେପରି ଭାବରେ ସମସ୍ତ ଓ.ଏ.ଏସ୍ ଅଫିସର ସମସ୍ତଙ୍କର ନ୍ୟାଯ୍ୟ ଦାବି ପାଇବେ ଏବଂ ଆସୋସିଏସନ ଏବଂ ଓ.ଏ.ଏସ୍ କାଡରର କୌଣସି ସମ୍ମାନ ହାନି ହେବ ନାହିଁ।
ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କ ଜରିଆରେ ପଠାଯିବ ନା ରାଜ୍ୟ ସଂଘ ତରଫରୁ ପଠାଯିବ?
ରାଜ୍ୟ ସଂଘକୁ ମଧ୍ୟ ଆମେ ପଠାଇବୁ ଏବଂ ସିଧାସଳଖ ମଧ୍ୟ Chief Secretary sir, Honourable 5T sir, Secretary sir ଏବଂ ଚିଫ୍ ମିନିଷ୍ଟର ସାର୍ଙ୍କୁ ମଧ୍ୟ।
Bureau report, OB news.